ବଡ଼ ଆହ୍ୱାନ ଅଛି। କିନ୍ତୁ ସବୁ ଭିତରେ ବି ଭାରତ ଯେଉଁ କାରଣ ଗୁଡ଼ିକୁ ମୁଁ କହିଲି, ସମୟ, ଯୁବ ଶକ୍ତି, ଭାରତ ଆଜି ପୃଥିବୀର ସବୁଠୁ ଅଧିକା ଯୁବକମାନେ ରହୁଥିବା ଦେଶ। ଗତ ବର୍ଷ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ 15 ଅଗଷ୍ଟରେ ଲାଲ କିଲାରୁ ଭାଷଣ ଦେଲେ, ବୋଧହୁଏ ମୁଁ ଏ ପ୍ରକାର ମୋର ସ୍ମୃତିରେ ମୁଁ କହିପାରିବି, ଦାବି ବି କହିଲେ ଅତ୍ୟୁକ୍ତି ହେବ ନାହିଁ, ବୋଧେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଲାଲ କିଲାରୁ କହିଲେ, ମୁଁ ୱେଲ୍ଥ କ୍ରିଏଟର ମାନଙ୍କୁ, ବିଶେଷ କରିକି ନ୍ୟୁ ଜେନେରେସନର ୱେଲ୍ଥ କ୍ରିଏଟର ମାନଙ୍କୁ ଆହ୍ୱାନ କରୁଛି, ସେମାନେ ଆଗକୁ ବଢ଼ନ୍ତୁ, ମୁଁ ତାଙ୍କ ସାଙ୍ଗରେ ଠିଆ ହେଇଛି। ୟୁଜୁଆଲି ପଲିଟିକାଲ ଲିଡରସିପ୍ ବିଜନେସକୁ ପ୍ରମୋଟ କରେ, ବିଜନେସକୁ ପସନ୍ଦ କରେ, କିନ୍ତୁ ଖୋଲାଖୋଲି ଭାବେ ବିଜନେସ ସାଙ୍ଗରେ ଆଇଡେଣ୍ଟିଫାଇ ହେବା, ବିଜନେସ ସାଙ୍ଗରେ ଠିଆ ହେବ କହିବା, ଲାଲ କିଲାରୁ କହିବା, ବିଶେଷ କରିକି ୟଙ୍ଗଷ୍ଟର୍ସ ମାନଙ୍କୁ କହିବା ଯେ ଆପଣମାନେ ଆଗରେ ବଢ଼ନ୍ତୁ, ମୁଁ ୱେଲ୍ଥ କ୍ରିଏଟର ମାନଙ୍କୁ ମୋ ଦ୍ୱାରା ଯାହା ହେବ ସାହାଯ୍ୟ କରିବି। ଭାରତର ସମୟ ବଦଳିଛି। ଭାରତ ଆଜି ପୃଥିବୀର ଫୋର୍ଥ ଲାର୍ଜେଷ୍ଟ ଇକୋନୋମି। ଆମର ଇକୋନୋମି ସାଇଜର ଅଧା ହେବା ପାଇଁ, ଆମେ ଯୋଉ ସାଇଜରେ ଆଜି ଅଛନ୍ତି, ଏ ସାଇଜର ଅଧା ହେବା ପାଇଁ ଆମକୁ 47 ଟୁ 14 ପର୍ଯ୍ୟନ୍ତ ଲାଗିଲା। ତାର ଠିକ ଡବଲ ହେଲେ ଆମେ ଗତ 10 ବର୍ଷ। ଏଇଟା କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ ସମୟର ଏଥିରେ ଅନେକ ଫ୍ୟାକ୍ଟର ଅଛି, ଅନେକ ଫ୍ୟାକ୍ଟର ଅଛି, କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ସମୟ। ଆଜି ଯୋଉ ଭଳିଆ ଜିଓ ପଲିଟିକାଲ ସିଚୁଏସନ୍ସ ଅଛି, ଯୋଉ ଭଳିଆ ଟେକ୍ନୋଲୋଜି ଡିସରପ୍ସନର ଦୁନିଆ ହେଇଛି, ଯୋଉ ଭଳିଆ ଆସ୍ପିରେସନାଲ ସୋସାଇଟି ଆଗକୁ ବଢୁଛି, ସମସ୍ତଙ୍କୁ ସବୁ ପବ୍ଲିକ ପଲିସି, ସବୁ ପଲିଟିକାଲ ଲିଡରସିପ, ସବୁ ଗଭର୍ଣ୍ଣାନ୍ସରେ ଥିବା ଲୋକମାନେ, ସବୁ ଷ୍ଟ୍ରାଟେଜିଷ୍ଟ ମାନଙ୍କର ଗୋଟିଏ ପ୍ରାୟୋରିଟି, କୋଉ ଭଳିଆ ଭାବେ ଆମେ ଜବ୍ କ୍ରିଏଟ୍ କରିବା। ଜବ୍ କ୍ରିଏଟ୍ ସବୁ ସମସ୍ୟାର ଜ୍ୟାଦା abundance of job is answer of many problem. ଏଇ ସମୟରେ ଜବ୍ ସିକର ଆଉ ଜବ୍ କ୍ରିଏଟର ଇଏ ଭିତରେ ଗୋଟିଏ ବାଲାନ୍ସ ତିଆରି କରିବା ପାଇଁ।
କୋଉଠି?
ଯୋଉ ସମାଜ ଜବ୍ କ୍ରିଏଟର ଆଉ ଜବ୍ ସିକର ମଧ୍ୟରେ ବାଲାନ୍ସ କରିବ, ସେ ସମାଜର ଇକୋନୋମିକ ଫଣ୍ଡାମେଣ୍ଟାଲ୍ସ ଗୁଡ଼ିକ ଠିକ ହବ। ଭାରତ ଆଜି ନିରନ୍ତର ଭାବେ ବିଗତ ଦିନ ମୁଁ ଯେମିତି ଗୋଟେ ଜିଓ ପଲିଟିକାଲ ଚ୍ୟାଲେଞ୍ଜେସ୍ କହିଲି, 3-4 ବର୍ଷ ତଳେ ଆମକୁ କୋଭିଡର ସାମ୍ନା କରିବା ପାଇଁ ପଡ଼ିଲା। କୋଭିଡ ଗୋଟେ ନ୍ୟାଚୁରାଲ କାଲାମିଟି ଥିଲା। ନ୍ୟାଚୁରାଲ କାଲାମିଟି ବିଶ୍ୱର ଅନେକ ଅର୍ଥନୀତିର ଫଣ୍ଡାମେଣ୍ଟାଲ୍ସ ବଦଳେଇଲା, ଷ୍ଟ୍ରକ୍ଚରକୁ ଭାଙ୍ଗିଦେଲା। ସେ ଇକୋନୋମି ଗୁଡ଼ିକ ଆଉ ଥରେ ଅଣ୍ଟା ସଳେଇକି ଠିଆ ହେବା ବଡ଼ ଆହ୍ୱାନ ଅଛି। କିନ୍ତୁ ସବୁ ଭିତରେ ବି ଭାରତ ଯେଉଁ କାରଣ ଗୁଡ଼ିକୁ ମୁଁ କହିଲି, ସମୟ, ଯୁବ ଶକ୍ତି, ଭାରତ ଆଜି ପୃଥିବୀର ସବୁଠୁ ଅଧିକା ଯୁବକମାନେ ରହୁଥିବା ଦେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।